ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ଦାସ, ରାଜ୍ୟ ସାଧାରଣ ସମ୍ପାଦକ, ଯାଦବ ମହାସଂଘ ଓଡ଼ିଶା।
କ'ଣ କହିବେ, ଆଜିର ପ୍ରୋଗ୍ରାମ କ'ଣ କହିବେ?
ଯାଦବ ମହାସଂଘ ଓଡ଼ିଶା ବିଶେଷ କରି ଓଡ଼ିଶାରେ 90 ଲକ୍ଷ ବସବାସ କରୁଥିବା ଯାଦବମାନଙ୍କ ପାଇଁ ରାଜନୈତିକ, ଅର୍ଥନୈତିକ ଏବଂ ସାମାଜିକ ଉନ୍ନତି ପାଇଁ କାମ କରିବାର ଲକ୍ଷ୍ୟ ନେଇକି ଜନ୍ମ ନେଇଛି। ତେଣୁ ଆଜି ତା'ର ପ୍ରଥମ କାର୍ଯ୍ୟକାରିଣୀ ଜୟଦେବ ଭବନରେ ହେଉଛି। ସାରା ରାଜ୍ୟରୁ ବିଭିନ୍ନ ଜିଲ୍ଲାରୁ ପ୍ରତିନିଧି କରିଥିବା ଆମ ଯାଦବ ମହାସଂଘର ଜିଲ୍ଲା ପ୍ରତିନିଧି ଏବଂ ରାଜ୍ୟ ପ୍ରତିନିଧିମାନେ ଆଜି ଯୋଗ ଦେଇଛନ୍ତି। ଏବଂ ଆଜି ଯେଉଁ ରାଜ୍ୟ କାର୍ଯ୍ୟକାରିଣୀ ଆମର ଆରମ୍ଭ ହେଇଛି, ସେଥିରେ ବିଭିନ୍ନ ବିଶେଷ କରି ଆମର କେତେ ଗୁଡ଼ିଏ ପ୍ରସ୍ତାବ ଆମେ ଆଗତ କରିବୁ ଏବଂ କାର୍ଯ୍ୟକାରିଣୀ ତାକୁ ପାରିତ କରିବ। ଏବଂ ଦ୍ୱିତୀୟ କଥା, ଆଗାମୀ ଦିନରେ ଜିଲ୍ଲା ସ୍ତରରେ ସଂଗଠନକୁ ସୁଦୃଢ଼ କରିବା ପାଇଁ ଆମର ସାଙ୍ଗଠନିକ ଆଲୋଚନା ମଧ୍ୟ ହେବ।
କିଏ ରହିଛନ୍ତି ଗେଷ୍ଟ ସବୁ ଅଛନ୍ତି?
ଆଜି ଆମର ଇଏ ଗୋଟେ ଆମର ପୁରା ସାଙ୍ଗଠନିକ ବୈଠକ, କାର୍ଯ୍ୟକାରିଣୀ ବୈଠକ। ଏଥିରେ କେବଳ ଯାଦବ ମହାସଂଘର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି ଏବଂ ଆମର ଆଜି ମୁଖ୍ୟ ଅତିଥି ଭାବରେ ଆମର ଯାଦବ ଜଣେ ପ୍ରମୁଖ ଯିଏ ଆଗଧାଡ଼ିର ବ୍ୟକ୍ତି ହେଉଛନ୍ତି ରବି ଦାସ, ବରିଷ୍ଠ ସାମ୍ବାଦିକ, ସେ କେବଳ ଯୋଗ ଦେଉଛନ୍ତି ଆମ ସହିତ।
ଶରତ ପରୁଆ, ଯାଦବ ମହାସଂଘ ଓଡ଼ିଶାର ରାଜ୍ୟ ସଭାପତି।
ତ କ'ଣ କହିବେ, ଆଜି କ'ଣ ପ୍ରୋଗ୍ରାମ ରହିଛି, କ'ଣ କହିବେ?
ଆଜିରେ ତ କାର୍ଯ୍ୟକାରିଣୀ ବୈଠକ ହେବ। ଯାଦବମାନଙ୍କର ଶିକ୍ଷା, ରାଜନୀତି ଓ ନିଯୁକ୍ତି ପାଇଁ ଯାଦବ ସଂଗଠନ, ଆମର ଯାଦବ ମହାସଂଘ କାର୍ଯ୍ୟ କରିବ, ତା ଉପରେ ବିଶେଷ ବିସ୍ତୃତ ଭାବରେ ଆଲୋଚନା କରାଯିବ।
କ'ଣ ଆଲୋଚନା ରହିଛି?
ଆଲୋଚନା ଆମର ନିଯୁକ୍ତି, ରାଜନୀତି ଓ ଶିକ୍ଷା, ଏହି ବିଷୟ ଉପରେ ଆଲୋଚନା କରାହେବ।